ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ମୁଁ ଚାଲିଲି ଫାଇନାଲି ମୋ ଶ୍ୱଶୁରଙ୍କ ଘରକୁ ଅନୁଗୁଳ। ଏବେ ତ ଅନୁଗୁଳରେ ରହିବୁ ଆମମାନେ କେତେ ଦିନ। ତ ରାଉରକେଲାରେ ମୁଁ ବହୁତ ଦିନ ରହିଲି। ତ ଏବେ ମୁଁ ଆଉ କ'ଣ କହିବି, ମୋ ପାଖରେ କିଛି ୱାର୍ଡ଼ସ୍ ନାହିଁ। ତ ରାଉରକେଲାରେ ଯେଉଁମାନେ ଦେଖାହେଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମମାନଙ୍କୁ ଏତେ ସାରା ଭଲ ପାଇବା ଦେଲେ। ଆଉ ମୁଁ ଯାହା ଆପଣମାନେ ଦେଖୁଛନ୍ତି ମୁଁ କ'ଣ କ'ଣ ନେଇକି ଯାଇଛି, ମୁଁ ଆଇଦର ୟୁଏସ୍ରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ନାଇଁ ତ ଅନୁଗୁଳରେ ଯଦି ମୋତେ ଟାଇମ୍ ହେଲା କେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ଯାଇସାରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଆଜି ଏଥର ବହୁତ ଦିନ ପରେ, ମାନେ ବହୁତ ଦିନ ଆମେ ରାଉରକେଲାରେ ରହିଗଲୁ। ସେ ମାନେ କାମ ଗୋଟେ ପରେ ଗୋଟେ, ବାପାଙ୍କ ପାସପୋର୍ଟ କାମ ଇଏ ସିଏ ଟିକେ ଲେଟ୍ ହେଲା। ଆମର ଯେମିତି ଆପଣ ପଜିଟିଭ୍ ନେଗେଟିଭ୍ ଜାଣିଥିବେ, ତା ପାଇଁ ଟିକେ ଲେଟ୍ ହେଲା। ଏମିତି ହେଇକି ଯାହା ବି ହଉ ରହିଲୁ। ଏବେ ବି ଆଜି ଗଲାବେଳକୁ ଲାଗୁଛି ଆଉ ଟିକେ 2-4 ଦିନର କାମ ବାକି ଥିଲା। ତ ଯେତେ ଗଲେ ସେମିତି ଲାଗିବ କ'ଣ କ'ଣ ଥିଲା, ଆଉ ଆର ବର୍ଷ କରିବା, ଆର ବର୍ଷ ଇଏ କରିବା। ରିତୁଙ୍କ ସ୍କୁଲକୁ ଯିବୁ ବୋଲି ବହୁତ ଇଚ୍ଛା ଥିଲା, କିନ୍ତୁ ଯାଇପାରିଲୁନି। ତ ଆର ବର୍ଷ ଆସିଲେ ପକ୍କା ଯିବୁ। ଆଉ ଏମିତି ଆପଣମାନଙ୍କ ସହିତ ରାଉରକେଲାରେ ଯାହା ଯାହା ସହିତ ବି ଦେଖା ହେଲା, ବହୁତ ଖୁସି ଲାଗିଲା ଆମମାନଙ୍କୁ ଦେଖିକି। ଆପଣମାନଙ୍କ ଭଲ ପାଇବା, ଆପଣମାନେ ଯେତିକି ଆମକୁ ମାନେ ଆପଣଙ୍କ ସେଇ ଭଲ ପାଇବାଟା ହିଁ ଆମ ପାଇଁ ଆଶୀର୍ବାଦ। ଆପଣମାନେ ଆମକୁ ଏମିତି ଭଲ ପାଉଥାନ୍ତୁ। ଆଉ ଅନୁଗୁଳରେ ବି ଆମେ ଅନୁଗୁଳ ମାର୍କେଟ ବି ଦିନେ ଦିନ ଯିବୁ, କାହିଁକିନା ଯାହା ବି ହେଲେ ଟିକେ ଆଉ କିଣାକୁଣି ଅଛି, କିଛିଟା ଜିନିଷ ବାକି ଅଛି, ଯେଉଁଟା ଆମେ ନେଇକି ଯିବା ପାଇଁ କିଣାକୁଣି କରିବୁ। ତ ଚାଲନ୍ତୁ, ବାଏ ବାଏ ରାଉରକେଲା, ପୁଣି ଦେଖାହେବ ଆର ବର୍ଷ। ଆଉ ବାକି ଆପଣମାନେ ଯଦି ଅନୁଗୁଳ ଆସ, ମାନେ ଅନୁଗୁଳରେ ଆମକୁ ବି ଦେଖିବେ କି ଭୁବନେଶ୍ୱରରେ ବି ଆମେ ଯଦି କିଛି ସମୟ ରହିବୁ ଭାବୁଛୁ, ଗୋଟେ ଦିନ କି କ'ଣ ଦେଖିବା, not sure, କିଛି ଡିସାଇଡ଼୍ ହେଇନି। ତ ଯେଉଁଠି ବି ଆପଣ ଆମକୁ ଦେଖିବେ, ଇଭିନ୍ ବାଙ୍ଗଲୋର ଯିବୁ ରହିବୁ, ତ ଯଦି ଆପଣ ଦେଖିବେ ଆସିକି ଆପଣ କଥା ହେଇପାରିବେ, ଯେମିତି ଆମେ ସବୁବେଳେ କହୁଛୁ। ଆଉ ଆପଣଙ୍କ ଭଲ ପାଇବା ଏମିତି ଜାରି ରଖିଥାନ୍ତୁ, ଆମେ ଆପଣଙ୍କ ପାଇଁ ଏମିତି ଭିଡ଼ିଓ ଆଣୁଥିବୁ, ଇଏ ମାନେ ଆପଣଙ୍କୁ ଏମିତି ଏଣ୍ଟରଟେନ୍ କରୁଥିବୁ। ରିତୁ ଟିକେ ମନ ଦୁଃଖରେ ଅଛନ୍ତି, ଏତେ ଦିନ ହେଇଗଲା। ସବୁବେଳେ ବେଶୀ ଦିନ ରହିଗଲେ ବି ବହୁତ କାମ ଅଛି ଅନୁଗୁଳରେ, ବହୁତ କାମ ବାକି ଅଛି ଘରର, ସେଟା ବି କରିବାର ଅଛି। ସେଟା କେତେ ଦୂର ହେଇପାରିବ ସେଟା not sure, but ଯାହା ବି ହଉ ଫାଇନାଲି ଆମେ ଆଜି ଯାଉଛୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ପରେ ପୁଣି କଥା ହେବା। ଚାଲନ୍ତୁ, ଆପଣଙ୍କୁ ଆଉ ଥରେ ରାଉରକେଲା ରୋଡ଼ଟା ଟିକେ ଲାଷ୍ଟ ଟାଇମ୍ ପାଇଁ ଦେଖେଇ ଦେଉଛି। ଠିକ୍ ଅଛି, ବାଏ ବାଏ।
I criticized myself for trusting lies. I know I can't hide, 'cause then I'd be alone.
Hello friends, ତ ଆମେମାନେ ବର୍ତ୍ତମାନ ଚାନ୍ଦିପୁର ପହଞ୍ଚିଗଲୁଣି। ତ ଦେଖାଉନି କ'ଣ ଲାଇଟ୍।
ବାହାରକୁ ଦେଖି ବି ପାରୁନଥିବେ, ଦେଖନ୍ତୁ ଏମିତି ଧୂଳି।
ଧୂଳି ଆକ୍ଚୁଆଲି, ହଁ, ଏ ରାସ୍ତା ବହୁତ ଖରାପ। ଏବେ ରାସ୍ତା କାମ ଚାଲିଛି। ହୋପଫୁଲି ଆର ବର୍ଷ ଆସିଲା ବେଳକୁ ରାସ୍ତା କାମ ସରିଯାଇଥାଉ।
ଦରଜ ହେଇଯିବ ଆପଣଙ୍କର ଏଇ ରାସ୍ତା।
ଏଇଥର ସେଥିପାଇଁ ବଡ଼ ଗାଡ଼ିଟା ମାନେ ବୋଲେରୋଟା କଲୁ ଆରଥର।
ନେକ୍ସଟ ଟାଇମ୍ ପାଇଁ ଆମେମାନେ ପ୍ଲାନ୍ କରୁଛୁ ଡାଇରେକ୍ଟ ଏକାଥରେ ରାଞ୍ଚି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରେ ଏକାଥରେ ରାଞ୍ଚିରେ ପହଞ୍ଚିବୁ।
ନହେଲେ
ରାଞ୍ଚିରୁ ରାଉରକେଲା ଯିବୁ।
ଝାରସୁଗୁଡ଼ା ନହେଲେ
ନିତୁ କହିଲା।
ଝାରସୁଗୁଡ଼ା ଆସିବୁନି, ସେ ଯୋଉ ଏମିତି ଫ୍ଲାଇଟ୍ ଯୋଉ ବ୍ୟାଗ ଚାରିଟା ଧରି ଆସିବୁ ଯଦି ତୋତେ ଲାଗିବ ପଡ଼ିଯିବ ବୋଲି।
ନା, ସେ କହିଲା ତୋତେ ଲାଗିବ ଯେମିତି ଉପରେ ଗୋଟେ କିଏ ଗାଡ଼ି ନେଇକି ଚଲଉଛି, ଖାଲି ଡୁ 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 ହଉଥିଲା। ମୁଁ ତ କହିଲି, କହିଲା ମୁଁ ତ ଖାଲି ଠାକୁରଙ୍କୁ ଡାକି ଡାକି ପହଞ୍ଚିଗଲି ଭୁବନେଶ୍ୱରରେ, ତ ପାଗଳ ହେଇଯିବୁ ନା। ସେ ଫ୍ଲାଇଟ୍ରେ ଗଲେ ସେ ଖାଲି ସେ ପୁରା ଏମିତି ଏମିତି ଉପରେ ଯେମିତି ଦୋଳି ଖେଳିଲା ପରିକା ଲାଗୁଥିଲା।
ହସି ହସି ମୋ ପେଟ କଣ ହେଇଗଲା। ମୁଁ କହିଲି ମୋତେ ତ ମୁଁ ଏମିତିରେ ବି ଡର ଲାଗେ। ଏଥରକ ୟୁଏସ୍ରୁ ଆସିଲା ବେଳକୁ ରାସ୍ତାରେ ଏତେ ଜୋରସେ ଜର୍କିଂ ହେଲା, ମାନେ ଫ୍ଲାଇଟ୍ ରାସ୍ତାରେ ନାହିଁ, ମଝିରେ 10 ମିନିଟ୍ ପାଇଁ ମୁଁ ତ ଖାଲି ଭଗବାନଙ୍କୁ ମୁଣ୍ଡିଆ ମାରିଛି।
10 ମିନିଟ୍ ପାଇଁ।
ଆଉ ସମସ୍ତେ ଇଏ କହୁଛନ୍ତି କିଛି ନାହିଁ, ଚୁପଚାପ ବସ। ମୁଁ ଖାଲି ଦେଖୁଛି ଲୋକ ଚୁପଚାପ ବସୁଛନ୍ତି, ଲୋକ ବି ପୁରା ଏମିତି ଏମିତି ଅନଉଛନ୍ତି, ଲୋକ ବି ପୁରା ଡରି ଯାଇଥିଲେ। ହେଲା, ଏତେ ଜୋରସେ ହେଲା, ପୁରା ଧର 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 ବହୁତ ଜୋରସେ ହେଇଛି।
ବହୁତ କ୍ଲାଉଡ ଥିବ ଆଉ।
ମୁଁ ପୁରା ଡରିକି ଛାନିଆ ପୁରା। ଇଏ କହିଲେ ତମେ ତ
ତ ଫୋନ୍ ବି ଏଟା ଧରି ହଉନି, ହାତ ପୁରା ହଲୁଛି, ରାସ୍ତା ଏମିତି ଧଚଡ଼ କଚଡ଼ ଫ୍ରେଣ୍ଡସ୍। ତ ଚାଲନ୍ତୁ, ପୁଣି ଭଲ ରାସ୍ତାକୁ ଆସିଲେ ପରେ କେତେବେଳେ କଥା ହେବା।
ଅନୁଗୁଳ ପାଖାପାଖି ହେଲେ କଥା ହବା।
ହଁ, ଚାଲନ୍ତୁ ଫ୍ରେଣ୍ଡସ୍, ଟାଟା, ବାଏ ବାଏ।
କଣ ରାତିରେ ବିଶ୍ୱାସ କରେନି, ଆମେ ଚଲେଇ ପାରୁନୁ।
ହଁ, ରାତିରେ ଚଲେଇ
ଦେଖାଯିବନି।
ରାତିରେ ସତରେ ଆକ୍ସିଡେଣ୍ଟ ବହୁତ ହବ ଏଇ ରାସ୍ତାରେ।
ଦେଖା ତ ଯିବନି, ଏବେ ଦେଖାଯାଉନି, ରାତିରେ କଣ ଦେଖାଯିବ?
ସେ
ସକାଳୁ ସକାଳୁ ଆସିଲାକୁ କୁହୁଡ଼ି ଫୁଡ଼ି ଏତେ ଥିବ।
ଶୀତ ଦିନ ଟିକେ କୁହୁଡ଼ି ହେଲେ ତ ସରିଲା।
ଆଟଲିଷ୍ଟ ପାଣି ଗାଡ଼ିଟା ଆସିକି ପାଣି ଗୁଡ଼ା ପକେଇ ଦିଅନ୍ତେ, ଧୂଳିଟା ଦବିଯାଆନ୍ତା।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବଣେଇଠେ ଅଟକିଛୁ, ତ ଟିକେ ଥଣ୍ଡା ପାଣି ଫାଣି ଟିକେ ନେବା, ଚା ଫା ଦେଖିବା ଯଦି ମିଳୁଛି ଟିକେ ପିଇବା। ତ ପୁରା ଆଗକୁ ପଳେଇବା। ହଉ, ତ ଭାଇ କହୁଛନ୍ତି ଆଗକୁ ପଳେଇବା। ତ ଆଗକୁ ଯାଇ ମୁଁ ଆପଣଙ୍କୁ ପୁଣି ଦେଖାଉଛି ବଣେଇ ମାର୍କେଟଟା କେମିତି କ'ଣ।
ତ ଫ୍ରେଣ୍ଡସ୍, ଆମମାନେ ଏବେ ବଣେଇ ପାଖାପାଖି ହେଇସାରିଲୁଣି, ବଣେଇରେ ହିଁ ଅଛୁ ଆଉ ଚା ପିଉଛୁ।
ବଣେଇରେ।
ଏମିତି ଟ୍ରାଭେଲ୍ ବେଳେ ଟିକେ ରହିକି ରାସ୍ତାରେ ଚା ପିଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ବାବାଙ୍କୁ ସବୁଦିନ ଗାଳି ଦିଏ, କରୋନା ଟାଇମ୍ରେ ବାହାରେ ଚା ପିଉଛ, ଇଏ କରୁଛ, ସିଏ କରୁଛ, ବଟ୍ ଆମେ ନିଜେ ହିଁ କଣ୍ଟ୍ରୋଲ କରିପାରୁନୁ, ଆମମାନେ ବି ପିଇ ଦେଉଛୁ। ତ ଏମିତି
ଗାଡ଼ିରେ ଆଣି ପିଉଛୁ, ସେଟା ପିଉଛୁ।
ବଟ୍ ଫିର୍ ବି ଭିଡ଼ ରହୁଛି, ଭିଡ଼ ରହୁଛି ନା।
ହଁ, ଏତେ ନାହିଁ ସିଆଡ଼େ।
ତ ସେଇ ଜିନିଷ ଫ୍ରେଣ୍ଡସ୍ କି କିନ୍ତୁ ବେଶୀ ଯେଉଁ ଚା ପିଏ ରାସ୍ତାରେ, ବହୁତ ଟାଇମ୍ ରହି ରହି ମୁଁ ଚା ପିଏ। ମା ବି ଥିଲେ ମା କୁହନ୍ତି କ'ଣ, କିନ୍ତୁ ମା ଗଲା ଦିନ ମା ଏଇ ଟ୍ରାଭେଲ୍ ଟାଇମ୍ରେ କିଛି କୁହନ୍ତିନି ନା।
ଆମେ ଥରେ ହିଁ ପିଅନ୍ତି ସେଠି ଯାଇକି ଯୋଉ
ନା, ମଝିରେ ଥରେ ପିଅନ୍ତି, ପୁଣି ଆଉ ଥରେ ତମର ସେ ଖଲାର ନା ଭଲାର ଖଲାର ପୂର୍ବରୁ।
ଆମେ ଥରେ ହିଁ ଦିଥର। ଖଲର ନୁହେଁ ବି, ଖମାର।
ଖମାର ତ।
ଖମାର ଆଉ ବଲର ମିଶେଇ ତୁ ଖଲର କରିଦଉଛୁ।
ଚାଲନ୍ତୁ ଫ୍ରେଣ୍ଡସ୍, ମାନେ ଯାଉ ପାଣି ବୋଟଲ ସେ ନେଇକି ଆସିବେ, ତାପରେ ପୁଣି ଆଉ ଥରେ ଯିବୁ।
ଫ୍ରେଣ୍ଡସ୍,
ଯାଇକି ମୁଁ ଆଉ ଥରେ ରାସ୍ତାରେ କେଉଁଠି ରହିଲେ ପୁଣି ଆପଣଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଆମେ ଏବେ ପିତିରି ପାଖରେ ଗୋଟେ ଜାଗାରେ ୱେଟ୍ ମାନେ ଆସି ଓହ୍ଲେଇଛୁ, ହୋଟେଲ ଗୋଟେ। ତ ଟିକେ ଖାଇବୁ, କାହିଁକିନା 2ଟା ବାଜିଗଲାନି। ସେ ଡ୍ରାଇଭର ଭାଇନା ବି ଖାଇବେ, ଆମେମାନେ ବି ଟିକେ ଖାଇବୁ, ତାପରେ ଯିବୁ। ତ ଆପଣଙ୍କୁ ମୁଁ ଦେଖାଉଛି କେମିତି କ'ଣ ହୋଟେଲ, କ'ଣ କ'ଣ ଖାଇବା ଅର୍ଡ଼ର କରୁଛୁ, କ'ଣ କ'ଣ କରୁଛୁ, ଆପଣଙ୍କୁ ମୁଁ ଦେଖାଉଛି। ଭିତରେ ନାହିଁ କି କିଛି ବାହାରେ ଏମିତି?
ତ ଫ୍ରେଣ୍ଡସ୍, ଏବେ ଆମେମାନେ ବସିଛୁ ଖାଇବା ପାଇଁ। ତ ଆପଣମାନେ ଦେଖିପାରୁଥିବେ ଏମିତି ଗୋଟେ ଖାଲି ଟାଇପ୍ର। ଏଇ ଜାଗାରେ କ'ଣ ପାଇଁ ଏତେ ଲୋକ ନାହାନ୍ତି ମୁଁ ଜାଣିନି, ବୋଧେ ଅଧିକ ଚାର୍ଜ ଥିବ କି କ'ଣ ସେମିତି ଗୋଟେ ରହୁଥିବ ବୋଧେ, ଫ୍ୟାନ୍ ଅଛି।
ଅଧିକ ଟିକେ ଚାର୍ଜ ଥିବ, ଫ୍ୟାନ୍ ଫ୍ୟାନ୍ ଅଛି ବି ଅଧିକା ଚାର୍ଜ।
ତ ବାହାରେ ଖଟ ଟାଇପ୍ର ପଡ଼ିଥିଲା।
ହଁ, ଆକ୍ଚୁଆଲି ବାହାରେ ଢାବାରେ ଖଟ ଟାଇପ୍ର ପକେଇ ଖାଇବାରେ ହିଁ ଭଲ ଲାଗେ, କିନ୍ତୁ ଯେହେତୁ ଏବେ କରୋନା ଟାଇମ୍, ଆଉ ଇଚ୍ଛା ହଉନି।
ମୋତେ ଇଚ୍ଛା ଥିଲା ଆକ୍ଚୁଆଲି ଖଟରେ ଖାଇବା ପାଇଁ। ମୋତେ ବି ମଜା ଲାଗେ। ତ ସେୟା ତ ଆମମାନଙ୍କର ପାମ୍ପଡ଼ ଆସିଯାଇଛି। ମୁଁ ଗୋଟେ ମିଲ୍ ମଗେଇ, ସାଧା ମିଲ୍ ମଗେଇଛି। ସେ ଏ ରୁଟି ଫୁଟି କ'ଣ ସବୁ ମଗେଇଛନ୍ତି।
ମୁଁ ଟିକେ ବଟର ନାନ୍ ଆଉ ଚଣା ମସଲା, ଟିକେ ନାନ୍ ଖାଇବାକୁ ଇଚ୍ଛା ହେଲା।
ମୋ ନାନ୍ ଫାନ୍ ଖାଇଲେ ମୋତେ ବାନ୍ତି ହେଇଯିବ ଏବେ, ତ ଏତେ ମୁଁ ମନା କଲି। ବାକି ରହିଲା ଏଇଟା ଟିକେ ହାଇଜେନିକ୍ ବି ଅଛି ଏଇ ଟାଇମ୍ ବେଳକୁ ଟିକେ। ଆମେ ତ ଏମିତି ହାଇଜେନିକ୍ ଆମେ ଏମିତି ଖୋଜିଲେ ତ ମିଳିବନି ଏବେ।
ଆଉ ଆମେ ଧୋଇବା ପାଇଁ ହାତ କଲୁ, ସେମାନେ ଆଣିକି ହ୍ୟାଣ୍ଡ ୱାଶ୍ ଦେଲେ।
ତ ବାକି ଠିକ୍ ଅଛି। ସେଇଟା ମୋତେ
ପ୍ରପର ହ୍ୟାଣ୍ଡ ୱାଶ୍, ପାଣି ବାଲା ନୁହେଁ, ତ ସେଇଟା ଗୋଟେ ଖୁସି ଲାଗିଲା।
ତ ଚାଲନ୍ତୁ ଆମମାନେ ଖାଇସାରୁ, ମୁଁ ମିଲ୍ ଆସେ ଦେଖେଇବି ମିଲ୍ରେ କ'ଣ କ'ଣ ଅଛି କ'ଣ ନାହିଁ, ତାପରେ କଥା ଅଛି।
ତ ଫ୍ରେଣ୍ଡସ୍, ମୋର ବଟର ନାନ୍ ଆଉ ଚଣା ମସଲା ଆସିଯାଇଛି ଫ୍ରାଏ। ଆଉ ରିପୁଙ୍କର ଦେଖନ୍ତୁ ଭେଜ୍ ମିଲ୍ଟା,
ଭାତ, ଚିପ୍ସ ଯେଉଁଟା ମୋତେ ବହୁତ ବଢ଼ିଆ ଲାଗେ।
ଏଇଟା ଚିପ୍ସ, ଆଳୁ ଭର୍ତ୍ତା, ଭଜା, ଶାଗ। ସେଠି ଶାଗ ଅଛି ନା ସାଇଡ଼ରେ?
ଏଇଟା
କ'ଣ ଏଇ ସେଇଟା କି ତରକାରୀ ଗୋଟେ?
କ'ଣ ମିକ୍ସ ତରକାରୀ ଗୋଟେ।
ଆଜ୍ଞା, ତରକାରୀ, ଡାଲି ଆଉ ଦହି ବାଇଗଣ। ସେ ଗୋଟେ କହୁଥିଲା କ୍ଷୀରି ବି ଦେଇପାରିବ, ଆମେ କିନ୍ତୁ ମନା କଲୁ।
ମୁଁ ମନା କଲି। କି ପାସ୍ ଆଉଟ୍ ହେଇଛନ୍ତି ତ ଆପଣମାନେ ଦେଖିଲେ ମନେ ପଡ଼ିଯିବ ଆପଣମାନଙ୍କୁ ଆପଣମାନଙ୍କ କଲେଜ।
ହଁ, ଏଇଠି ହେଇଯିବା। ଏଇଟା ମେନ୍।
ଏଇ ଛକରେ ଆପଣମାନେ ପୁଅମାନେ ଯେଉଁମାନେ ପଢ଼ୁଥିବେ ପକ୍କା ଉତ୍ପାତ କରୁଥିବେ ଏଠି ଆସିକି।
ଆଉ ଝିଅମାନେ ତାଙ୍କ ମେମୋରି, ମାନେ ମେମୋରିଜ ଯାହା ଆପଣଙ୍କର ଅଛି ବତେଇବେ, କାରଣ
ଆଉ ଏବେ ବି ଯୋଉମାନେ ସରାଙ୍ଗରେ ପଢୁଛନ୍ତି, ତାହେଲେ ଆପଣ କମେଣ୍ଟ କରି କହିବେ।
ସେମାନେ ବି ଏଇ ଛକରେ ଆପଣମାନେ କ'ଣ କ'ଣ କରନ୍ତି କହିବେ। ହେଲା, ଏଠି କିଛି ନାହିଁ ତ, ଗୁପଚୁପ ଟିକେ ଖାଇବା ପାଇଁ ପଡ଼ିବ।
ଆରେ ଆସିବ ନା, ଏଇ ଦିନ ଦ୍ୱିପହରେ କାହିଁ ଗୁପଚୁପ? ଆସିବ ଆସିବ। ସରାଙ୍ଗର ନାଁ ତ ପ୍ରବଳ ବହୁତ ଭଲ ଥିଲା।
ଏବେ ବି ଅଛି ସରାଙ୍ଗ କଲେଜ।
ମାନେ ଏବେ ବି ଅଛି, ବଟ୍ ହଁ।
I criticized myself for trusting lies. I know I can't hide.
ତ ଫ୍ରେଣ୍ଡସ୍, ଆମମାନେ ଅନୁଗୁଳ ପହଞ୍ଚି ଗଲୁନି। ଏଇଟା ମୋ କଲେଜ ଦେଖା ହଉନି, ଖାଲି ବାଉଣ୍ଡ୍ରିଟା ଟିକେ ଦେଖାଗଲା। ମୁଁ ଆଉ କେବେ ଆସି ଆପଣଙ୍କୁ ମୋ କଲେଜ ଦେଖେଇବି। ତ ବାପା, ହଁ, କ'ଣ ହେଇଛି କହିଲେ ଫ୍ରେଣ୍ଡସ୍, ବାପା ଆକ୍ଚୁଆଲି ଗୋଟେ ସପ୍ତାହ ଆଗରୁ ଆସି ସାରିଲେଣି ତାଙ୍କର ପାସପୋର୍ଟ କାମ।
ବହୁତ ଜଣ କମେଣ୍ଟରେ ପଚାରନ୍ତି, ବାପା କୁଆଡ଼େ ଗଲେ, ବାପା କୁଆଡ଼େ ଗଲେ।
ଆମେ ଯୋଉ
ବାପା ଦିୱାଲି ପରଦିନ ବାପା।
ହଁ।
ଆଜ୍ଞା।
ସେଇ
ଏ ଷ୍ଟ୍ରେଟ୍ଟା।
ହଁ। ତ ବାପାଙ୍କର ଯୋଉ ପାସପୋର୍ଟ କାମ ପାଇଁ ଯାଇଥିଲୁ ଆମେ ନା।
ବାପାଙ୍କ ପାସପୋର୍ଟ ଭେରିଫିକେସନ ପାଇଁ ଅନୁଗୁଳରେ ଆସି ପହଞ୍ଚି
ମାନେ ପୋଲିସ ଭେରିଫିକେସନ ପାଇଁ ଆସି ଯାଇଥିଲା, ତ ବାଧ୍ୟ ହୋଇ ବାପା ଆସିବାକୁ ପଡ଼ିଲା ଆର ରବିବାର ହିଁ।
ଦିୱାଲି ପରଦିନ ହିଁ ବାପାଙ୍କୁ ବାବା ଆଣିକି ଛାଡ଼ିଥିଲେ।
ମୋ ଶ୍ୱଶୁର ଆଣିକି ଛାଡ଼ି ଦେଇଥିଲେ, ମାଉସୀଙ୍କ ଘରେ ଯାଇ ସେ ଥିଲେ। ତ ଆଜି ସକାଳୁ ବାପା ଆସି ସାରିଲେଣି ଘରକୁ। ଭାଇ, ଆଗରେ ଟିକେ ସାଇଡ଼୍ ରଖିଦେବ, ଟିକେ ଦୋକାନରୁ କ'ଣ ଟିକେ ନେଇଯିବ ଏଇ ଛକଟାରେ। ତ ଆସି ସାରିଲେଣି ବାପା। ତ ବାପା କହିଲେ ଟିକେ ଏଇ ସାଇଡ଼୍ ରଖିଦିଅନ୍ତୁ, ମୁଁ ଏଇଠି ଦେଖିବି, ଏଇଠି ଅଛି।
ଆଜ୍ଞା ଭାଇ। ସାଇଡ଼୍।
ତ ବାପା କହିଲେ କି ତୁ ଆସିଲାକୁ ଗୋଟେ କ୍ଷୀର 2 ପ୍ୟାକେଟ୍ ଧରିକି ଆସିବୁ, କାହିଁକିନା ବାପା ଜାଣିଛନ୍ତି ଚା ଫା ପିଆ ପିଇ ହୁଏ। ତ କ୍ଷୀରଟା ଏବେ ବନ୍ଦ କରିଦିଆ ହେଇଥିଲା ଗାଁରେ କ୍ଷୀରଟା ବାଲାକୁ, ଆମେ ନଥିଲୁ ବୋଲି।
ତ ଯାଅ ଯାଅ ଯାଅ।
ତ ଯାଇକି ଏବେ ମୁଁ କ୍ଷୀର ଫିର ନେଇକି ଆସୁଛି ଆଉ ତାପରେ ଆମେ ଘରେ ପହଞ୍ଚୁ।
ଚାଲନ୍ତୁ, ଘରେ ପହଞ୍ଚିଲେ ହିଁ କଥା ହବୁ, ସୁଇଚ୍ ଅଫ୍ ହେଇଯିବ ଫୋନ୍।
ଫୋନ୍ ବି ଆମର ସୁଇଚ୍ ଅଫ୍ ହେବାକୁ ଲାଗିଲାନି। ଚାଲନ୍ତୁ, ବାଏ ବାଏ। ହାଇ ଫ୍ରେଣ୍ଡସ୍, ତ ଆମମାନେ ଅନୁଗୁଳରେ ପହଞ୍ଚି ଗଲୁନି। ସନ୍ଧ୍ୟା ହେଲାନି 5ଟା, ପହଞ୍ଚି ଗଲୁନି, ଘଣ୍ଟାଟେ ହେଲାନି। ତ ସବୁ ରିତୁ ଆସି ଝାଡ଼ୁ ଝୁଡ଼ା ମାରିଲେ, ତାପରେ ଧୁଆ ଧୋଇ ହେଇ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ମା ପାଇଁ ଗୋଟେ ହାରଟେ ଆଣିଥିଲି, ପ୍ଲାଷ୍ଟିକ୍ ହାରଟେ।
ମାଙ୍କର ଫଟୋ କାଲି ଦେଖେଇଦେବ, ବହୁତ ଜଣ କହିଛନ୍ତି ମା ଫଟୋ ଦେଖ।
ଦେଖିଏ, ଏବେ ଦେଖେଇଦେବା।
ସେ କାଲି ଦେଖେଇଦେବା ନା ପୂଜା ବେଳେ।
ହଉ।
ଦେଖିବ ଯଦି ଚାଲ ନା।
ହଁ, ଦେଖେଇଦେବା ଏବେ।
ଚାଲ।
ତ ସେ ଫଟୋରେ ଗୋଟେ ହାର ଆଣିଥିଲି, ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ସେ ହାରଟା ମୁଁ ଏବେ ଲଗେଇକି ଗୋଟେ ଇଏ କରିକି ମାନେ ଧୂପ ଦେଇକି ଆସିଛି। ଆକ୍ଚୁଆଲି କ'ଣ ହେଇଥିଲା ନା, ଏଠି ଲାଇଟ୍ ପଡ଼ିବ।
ଏମିତି କାଢ଼ିକି ଦେଖେଇ ଦଉଛି ମାଙ୍କ ଫଟୋଟା।
ହଁ।
ନାଇଁ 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 ନାଇଁ। ଦିଅ ଦିଅ, ମୋତେ ଦିଅ।
If it couldn't break your heart, is it really love? If it can't tear you apart, is it really, is it really?
Friends, ମାଆଙ୍କୁ ନା ଆକ୍ଚୁଆଲି ଉତ୍ତର ମୁଖା କରିକି ରଖାହବ, ଆମେ ଜାଣିନଥିଲୁ। ମାଉସୀ କାଳେ ମାଆଙ୍କୁ ବାପାଙ୍କୁ କହିଥିଲେ, ତ ବାପା ଏବେ କହିଲେ ଆମକୁ। ମା ତ ଆମ ରୁମ୍ରେ ହିଁ ମାଆଙ୍କୁ ରଖିଥିଲୁ। ଏଇ ଫଟୋଟା ଗଲାବେଳେ ଆମେମାନେ ନେଇଯିବୁ, ବଟ୍ ଏବେ ଯେତିକି ଦିନ ଅଛନ୍ତି।
ଆମ ରୁମ୍ରେ ରଖିଥିଲୁ, ବଟ୍ ଆମ ରୁମ୍ର ଯେଉଁ ଥାକଟା ତାର ଡିରେକ୍ସନଟା ଦକ୍ଷିଣ ମୁହାଁ ହେଇଯାଉଛି, ବଟ୍ ମାଆକୁ ଉତ୍ତର ମୁହାଁ କରି ରଖିବାକୁ ପଡ଼ିବ ବୋଲି ମାଉସୀ କହିଲା। ତ ଆମେ ସେଥିପାଇଁ ଏବେ ହିଁ ଏଇଠିକି ନେଇ ଆସିଲୁ ଆଉ ଧୂପଟା ଦେଇଛି। ତ ଚାଲନ୍ତୁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ରଖୁଛି। ମାନେ କାଲି ପୁଣି ମୁଁ ଭିଡ଼ିଓ ବନେଇବି, କାଲି ଆପଣମାନଙ୍କ ସହିତ ପୁଣି କଥା ହେବି। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।
ଆଉ ଗୋଟେ କଥା, ଆମର ଅନୁଗୁଳରେ ଆଜି ଜଣେ ଭାଇ, ମାନେ ଯୋଉଠିକି ମୁଁ ବରା ଆଳୁଚପ ବହୁତ ଛୁଆବେଳୁ ଖାଏ, ତାଙ୍କ ପୁଅ ଆଜି ଏ ଧୂଆଁରେ କି ଧୂଳିରେ, ହଁ, ତ ତାଙ୍କ ପୁଅ ଆଜି ମୋତେ ମାସ୍କ ପିନ୍ଧିଥିଲି ବି ଚିହ୍ନିଗଲା।
ନିଅ ଧର ଟିକେ ଅଛି କହୁଛି।
ସେଥିପାଇଁ thank you ଆପଣଙ୍କୁ। ମୋତେ କହିଲା, ମୋତେ ଫାଷ୍ଟ ପଚାରିଲା, ଭାଇ, ମାନେ ଆମ ଅନୁଗୁଳିଆ ଭାଷାରେ ହିଁ, "ଏ ଭାଇ, ତମ ଘରଟା କୋଉଟେ?" ମୁଁ ଏଠୁ କହିଲି, କ୍ୟା କ'ଣ ହେଲା କି, ଚିହ୍ନିଛ କି? କହିଲା, ଟିକେ ମାସ୍କଟା ଖୋଲୁନ। କହିଲି, ମାସ୍କ? ମୁଁ କିଛି କହିଲିନି। ମୁଁ କହିଲି, କାହିଁ, ଚିହ୍ନିଛ କି କହୁନ? ଏଠୁ କହୁଛି, ଭାଇ, ତମେ ସେ ରିତୁ? ମୁଁ କହିଲି, ହଁ। କହିଲା, ମୁଁ ଦେଖେ ତମ ଭିଡ଼ିଓ ସବୁ ଭାଇ। ଆଉ ମୁଁ ତାପରେ ତା ମାସ୍କଟା ଟିକେ ଖୋଲିଲି। ହଁ, ମାସ୍କଟା ଟିକେ ଖୋଲିଲି, ତାପରେ ସେ ଦେଖିଲା, ହସିଲା। ମୁଁ କହିଲି, ତମ ଦୋକାନରୁ ମୁଁ ଡେଲି, ମାନେ 10 12 15 ବର୍ଷ ହେଇଗଲାନି, ତମ ଦୋକାନରୁ ମୁଁ ନିଏ, ବଟ୍ ତୁ ସେତେବେଳେ ନଥିଲୁ। ମାନେ ସେ ଛୁଆ, ସିଏ ଛୁଆଟା ହେଇଥିଲା, ଏବେ ବଡ଼ ହେଇଗଲାନି।
ତ ଏନିୱେ, ଖୁସି ଲାଗିଲା। ସେମିତି ଆପଣମାନେ କିଏ ବି ଅନୁଗୁଳରେ ଦେଖାହେଲେ ଆପଣ ଆସି ଆମକୁ ଦେଖା କରିପାରିବେ। ଆଉ ଚାଲନ୍ତୁ, ରାଉରକେଲାର ଜର୍ଣ୍ଣି ଆମର ଦେଖିଲେ, ରାଉରକେଲା ଟୁ ଅନୁଗୁଳର ଜର୍ଣ୍ଣି କେମିତି କ'ଣ ଲାଗିଲା ଭିଡ଼ିଓଟି, କ'ଣ କମେଣ୍ଟ କରି ପକ୍କା କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଆଉ ଏମିତି ଆପଣ ଆମକୁ ଭଲ ପାଇବା ଦେଉଥାନ୍ତୁ ଆଉ ଆମେ ଭିଡ଼ିଓ ଏମିତି ବନାଉଥିବୁ। ଚାଲନ୍ତୁ, ଟାଟା, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।